ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 24 ତାରିଖ। ଆମମାନେ ଟିଏଚଆର୍ ଡିଷ୍ଟ୍ରିବ୍ୟୁସନ ପୋଷଣ ଟ୍ରାକରରେ ଟିଏଚଆର୍ ଡିଷ୍ଟ୍ରିବ୍ୟୁସନ କରିବା ସମୟରେ ଆମମାନଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତଥାପି ବି ଆମମାନେ ଟିଏଚଆର୍ ଡିଷ୍ଟ୍ରିବ୍ୟୁସନ 100% ପୋଷଣ ଟ୍ରାକରରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛେ। ଏଇ ଭିଡ଼ିଓରେ ଆମମାନେ ଜାଣିପାରିବା, ଆମମାନେ ଯେତେ ଯାହା ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଆମମାନେ ଟିଏଚଆର୍କୁ କିଭଳି ଭାବରେ 100% ଆମମାନେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଆମମାନେ ଷ୍ଟାର୍ଟ କରିବା। ତ ମୁଁ ମୋର ଯେଉଁ ବେନିଫିସିଆରୀ ମାନଙ୍କର ଫେସ୍ ମିସମ୍ୟାଚ୍ ହେଉଛି ବା ଟିଏଚଆର୍ ଏଣ୍ଟ୍ରି କରିବା ସମୟରେ ଫେସ୍ ଭେରିଫିକେସନରେ ପ୍ରୋବ୍ଲେମ ହେଉଛି, ତ ମୁଁ ସେଇମାନଙ୍କର ଲିଷ୍ଟ କରିଛି। ତ ମୁଁ ଏମାନଙ୍କର ସବୁ ରିକ୍ୟାପଚର କରିବି। ବର୍ତ୍ତମାନ ଫେସ୍ ରିକ୍ୟାପଚର ଉପରେ ମୁଁ କ୍ଲିକ୍ କଲି। ତାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବି। ତାପରେ ମୁଁ ମୋର କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିବି। ଫେସ୍ ରିକ୍ୟାପଚର କରିବା ପାଇଁ ଆମମାନଙ୍କୁ ବେଶୀ ସମୟ ନେଉନି। ଦେଖନ୍ତୁ, I blink ଆଉ straight face, processing image, please wait. ଆମମାନଙ୍କ ଫେସ୍ ରିକ୍ୟାପଚର କରିବା ସମୟରେ ବହୁତ ସମୟ ନେଇନଥାଏ। ମୁଁ ଏଇଠି ଭେରିଫାଇ ଫଟୋ ଉପରେ କ୍ଲିକ୍ କରୁଛି। ମୋର ଫଟୋଟା ଭେରିଫାଇ ହେଉଛି। ଏଇଠି ଦେଖନ୍ତୁ, ଭେରିଫାଇଂ ଫଟୋ। ଦେଖନ୍ତୁ, ଏଇଟା ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଫେସ୍ ରିକ୍ୟାପଚର କରୁଛୁ, ଫେସ୍ ରିକ୍ୟାପଚର କରିବା ସମୟରେ ଆମମାନଙ୍କୁ ଏହି ମେସେଜଟା ଆସିବା ଯାଇ, ଆମମାନଙ୍କର ମୋବାଇଲରେ ଆମମାନଙ୍କୁ ଏଇ ମେସେଜଟା ସ୍କ୍ରିନରେ ଆସିବା ଯାଇ ଆମମାନଙ୍କୁ ୱେଟ୍ କରିବାକୁ ପଡିବ। ଏଇ ମେସେଜଟା ଅଛି, ଦେଖନ୍ତୁ, "Face verification successful, face matched with Aadhaar record. You may now continue to access the required services." ଆମେ ଡନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଇ ମେସେଜଟା ଆମମାନଙ୍କର ଆସିବା ଯେ ଆମମାନଙ୍କୁ ଯେତେବେଳେ ଫେସ୍ କ୍ୟାପଚର କରୁଛୁ, ଆମମାନଙ୍କୁ ୱେଟ୍ କରିବାକୁ ପଡିବ। ତ ବର୍ତ୍ତମାନ ଏହି ବେନିଫିସିଆରୀର ମୋର ଫେସ୍ ରିକ୍ୟାପଚର ହେଇଗଲା। ତ ଫେସ୍ ଅଲରେଡି ଆମର ରିକ୍ୟାପଚର ହେଇଛି। ଆମେ ପୁଣି ଥରେ ବ୍ୟାକ୍ ଯିବା। ବ୍ୟାକ୍ ଗଲାବେଳେ ଆମମାନେ ଏଇ ଆରୋ ମାର୍କ ୟୁଜ କରିବା। ମୋର ଆଉ ଗୋଟେ ଲିଷ୍ଟ ଅଛି ଆମମାନଙ୍କର ଲକ୍ଷ୍ମୀ ହିମିରିକା। ତ ମୁଁ ସେହି ଲକ୍ଷ୍ମୀ ହିମିରିକାକୁ ମୁଁ ଫେସ୍ ରିକ୍ୟାପଚର କରିବି। ଟାଇମଟା ମୋର ଦେଖନ୍ତୁ, ବର୍ତ୍ତମାନ 8ଟା ବାଜିକି 4 ମିନିଟ ହେଇଛି। ତ ମୁଁ ମୋର ଫେସ୍ ରିକ୍ୟାପଚର କରିବି। ଆପଣମାନେ ଜାଣିଛନ୍ତି ଫେସ୍ ରିକ୍ୟାପଚର କିଭଳି ଭାବରେ କରାହୁଏ। ତ ଆମମାନେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବା। ତାପରେ କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିବା। ତାପରେ ଆମମାନଙ୍କର ଫେସ୍ ରିକ୍ୟାପଚର କରିବା। ଦେଖନ୍ତୁ, ଏଇଠି ମଧ୍ୟ ଆମମାନଙ୍କର ଫଟାଫଟ ହେଇଯାଉଛି। I blink ଆଉ ଷ୍ଟ୍ରେଟ୍ ଫେସ୍ରେ ଗ୍ରୀନ୍ ଟିକ୍ ହେଇଛି। Processing image, please wait. ମୁଁ ଭେରିଫାଇ ଫଟୋ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋର ଫଟୋଟା ଭେରିଫାଇ ହେଉଛି। ବର୍ତ୍ତମାନ ଏହି ମେସେଜଟା ଆସିଲା। ଏଇ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ମେସେଜ ଆସିବା ଯାଏ ଆପଣମାନେ ୱେଟ୍ କରିବେ। ତ ଡାନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏହି ବେନିଫିସିଆରୀର ପେଜଟା ରିକ୍ୟାପଚର ହେଇଯାଇଛି। ଆଉ ପୁଣି ଆମେ ବ୍ୟାକ୍ ଯିବା। ଏହି ଆରୋ ମାର୍କରେ ବ୍ୟାକ୍ ଯିବା। ତାପରେ ମୋର ନେକ୍ସଟ ବେନିଫିସିଆରୀ ହେଉଛନ୍ତି ମାନସ କାଡ୍ରାକା। ଏଇ ବେନିଫିସିଆରୀର ମୁଁ ରିକ୍ୟାପଚର କରିବି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 8ଟା ବାଜିକି 6 ମିନିଟ। ତ ଏଇ ସମୟରେ ମୁଁ ଏ ଫେସ୍ ରିକ୍ୟାପଚର କରୁଛି। ବର୍ତ୍ତମାନ ଫେସ୍ ରିକ୍ୟାପଚର କରିବି। ଆକ୍ସେପ୍ଟ କରିବି। କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିବି। ବହୁତ ଫଟାଫଟ I blink, straight face. ପୁଣି ଭେରିଫାଇ ଫଟୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଫଟାଫଟ ଏହି ମେସେଜଟା ଆମମାନଙ୍କର ଆସିଛି। ତ ଏଇଠି ଦେଖନ୍ତୁ, ଫେସ୍ ଭେରିଫିକେସନ ସକ୍ସେସଫୁଲି। ଏଇଠି ମେସେଜ ଆମମାନଙ୍କର ଆସିଗଲା, "Face verification successful, face matched with Aadhaar records. You may now continue to access the required services." ତ ଆମେ ଡାନ୍ ଉପରେ କ୍ଲିକ୍ କରିବା। ପୁଣି ଏହି ଯେଉଁ ଆରୋ ମାର୍କ ଅଛି, ଆରୋ ମାର୍କରେ ଆମେ ବ୍ୟାକ୍ ଯିବା। ତାପରେ ମୋର ଆଉ ଗୋଟେ ବେନିଫିସିଆରୀ ହେଉଛି ଆମର ଶିରିଷା ପେଡେଣ୍ଟି। ଏଇ ବେନିଫିସିଆରୀର ମୁଁ ଫେସ୍ କ୍ୟାପଚର କରିବି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 8ଟା ବାଜିକି 9 ମିନିଟ। ଏଇଟା ହେଉଛି ସକାଳ ସମୟଟା। ଆଉ ମୁଁ ମୋର ଫେସ୍ ରିକ୍ୟାପଚର କରୁଛି। ମୁଁ ଆପଣମାନଙ୍କୁ ବାର ବାର କହୁଛି ଯେ ଫେସ୍ ରିକ୍ୟାପଚର କରିବା ସମୟରେ ସକାଳ 7ଟାରୁ 10ଟା ଭିତରେ ଫେସ୍ ରିକ୍ୟାପଚର କରିବେ। ପୁଣି 4ଟା ପରେ ବା ସନ୍ଧ୍ୟା 4ଟା ପରେ ଆପଣମାନେ ଟିଏଚଆର୍ ଅପସନକୁ ଯାଇକି ଡାଇରେକ୍ଟ ଡାଟା ଏଣ୍ଟ୍ରି କରିପାରିବେ। ତ ମୁଁ ବର୍ତ୍ତମାନ ଫେସ୍ ରିକ୍ୟାପଚର କରିବି। ବର୍ତ୍ତମାନ ଆକ୍ସେପ୍ଟ ଉପରେ କ୍ଲିକ୍ କଲି। ପୁଣି କ୍ୟାପଚର ଫେସ୍ ଉପରେ କ୍ଲିକ୍ କଲି।
ତାପରେ ମୁଁ ମୋର ଫେସ୍ କ୍ୟାପଚର କରିବି। ଦେଖନ୍ତୁ, ଫଟାଫଟ ମୋର ଫେସ୍ ରିକ୍ୟାପଚର ମୋର ହେଇଯାଇଛି। Eye blink, straight face, processing image, please wait.
ବର୍ତ୍ତମାନ ଏଇ ମେସେଜଟା ଆସିଛି, ଦେଖିପାରୁଥିବେ। ତ ଆମେ ଡନ୍ ଉପରେ କ୍ଲିକ୍ କରିବା ଆଉ ଏଇ ବେନିଫିସିଆରୀର ଆମମାନଙ୍କର ଫେସ୍ ରିକ୍ୟାପଚର ହେଇଯାଇଛି। ମୋର ନେକ୍ସଟ ବେନିଫିସିଆରୀ ଯାହାର କି ଡାଟା ଏଣ୍ଟ୍ରି THR ଦେବା ସମୟରେ ବା ଡିଷ୍ଟ୍ରିବ୍ୟୁଟ୍ କରିବା ସମୟରେ ପ୍ରୋବ୍ଲେମ୍ ମାସ ସାରା ହେଲା, ତ ମୁଁ ଏହି ଲାଷ୍ଟ ଦିନରେ ବା ଲାଷ୍ଟ ସପ୍ତାହରେ ମୁଁ ଚେଷ୍ଟା କରୁଛି, ତ ଆଉ କିଛି ହେଇପାରିଲାନି, ମୁଁ ତାକୁ ରିକ୍ୟାପଚର କରିବି। ତ ମୋର ଲାଷ୍ଟ ବେନିଫିସିଆରୀ ରିକ୍ୟାପଚର କରିବା ପାଇଁ ସେ ହେଉଛି ଏଇ ବେନିଫିସିଆରୀଟା। ଏଇ ବେନିଫିସିଆରୀ ମୁଁ ରିକ୍ୟାପଚର କରିବି। ଏଇ ନାଁ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଫେସ୍ ରିକ୍ୟାପଚର କରିବି। ବର୍ତ୍ତମାନ ଟାଇମ୍ ହେଉଛି ମୋର 8ଟା ବାଜିକି 14 ମିନିଟ୍, ସକାଳ 8ଟା ବାଜିକି 14 ମିନିଟ୍। ତ ମୁଁ ଫେସ୍ ରିକ୍ୟାପଚର କରିବି। ଆକ୍ସେପ୍ଟ କ୍ୟାପଚର, ମୁଁ ଫେସ୍ ରିକ୍ୟାପଚର କରିବି। ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କର ଏଇ ମେସେଜ ଆସିଯାଇଛି, "Face verification successful, face matched with Aadhaar record. You may now continue to access the required services." ତ ଆମେ ଡନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଦେଖିପାରୁଛୁ ଟାଇମ୍ କେତେଟା ହେଇଛି, ସକାଳ 8ଟା 19 ମିନିଟ୍। ତ ବର୍ତ୍ତମାନ ମୁଁ କିଛି ଏହି ଲିଷ୍ଟ ଯାହା ଫେସ୍ ରିକ୍ୟାପଚର କଲି, ତାହା ମୁଁ ସନ୍ଧ୍ୟା 4ଟା ଯାଏ ମୁଁ ଅପେକ୍ଷା କରିବି। ତାପରେ ମୁଁ THR distribute କରିବି।
ଆକ୍ଚୁଆଲି ମୁଁ ଯେତେବେଳେ ମର୍ଣ୍ଣିଂରେ ଏହି ମୋର ଯେଉଁ ଲିଷ୍ଟରେ ଥିବା ବେନିଫିସିଆରୀ ମାନଙ୍କର ଫେସ୍ ରିକ୍ୟାପଚର କରିଥିଲି, ମୁଁ ଆପଣମାନଙ୍କୁ ଯେତେବେଳେ ସକାଳେ ଫେସ୍ ରିକ୍ୟାପଚର କଲି, ସେଇ ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ 4ଟା ପରେ ଆପଣମାନେ THR distribute କରନ୍ତୁ ବିନା ଫେସ୍ କ୍ୟାପଚରରେ। 4ଟା ପରେ ମୁଁ ଫେସ୍ ଯାହା କିଛି ରିକ୍ୟାପଚର କରିଥିଲି, ତାକୁ THR distribute କରିବାରେ ମୋତେ ଟାଇମ୍ ହେଲାନି। ଯେହେତୁ ଏଇଟା ମାର୍ଚ୍ଚ ମାସଟା, ମୁଁ ଟିକେ ଅଫିସରେ ଟିକେ ବ୍ୟସ୍ତ ହେଇକି ରହିଗଲି। ତ ବର୍ତ୍ତମାନ ମୁଁ ଯେଉଁ ବେନିଫିସିଆରୀ ମାନଙ୍କର ଫେସ୍ ରିକ୍ୟାପଚର କରିଥିଲି ସକାଳେ, ସେମାନଙ୍କର ମୁଁ ବର୍ତ୍ତମାନ THRଟା ଏଣ୍ଟ୍ରି କରିବି। ଫାଷ୍ଟ ବେନିଫିସିଆରୀ ଥିଲା ମୋର ଏଇଠି ବୈଜୟନ୍ତୀ ପେଡେଣ୍ଟି। ତ ମୁଁ ବୈଜୟନ୍ତୀ ପେଡେଣ୍ଟିକୁ ବର୍ତ୍ତମାନ THR distribute କରିବି। ବୈଜୟନ୍ତୀ ପେଡେଣ୍ଟି ଆମମାନଙ୍କର 6 ମାସରୁ 3 ବର୍ଷ ଶିଶୁ। ଏଇ ଶିଶୁଟା, ତାକୁ ମୁଁ THR distribute କରିବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମମାନଙ୍କର ପ୍ରୋସିଡ୍ ଅପସନ୍ରେ ଆମମାନଙ୍କର ବ୍ଲୁ ହେଇନି। ବର୍ତ୍ତମାନ 7ଟା 6 ହେଲାଣି, କିନ୍ତୁ ବ୍ଲୁ ହେଇନି। ତ କ'ଣ କରିବି? ମୁଁ ବ୍ୟାକ୍ ଯିବି, ପୁଣି ବ୍ୟାକ୍ ଯିବି। ତାପରେ ଏଇ ଯେଉଁ ରିଫ୍ରେଶ ବଟନଟା ଅଛି, ରିଫ୍ରେଶ ବଟନଟା ମୁଁ କ୍ଲିକ୍ କରିବି। ରିଫ୍ରେଶ ବଟନଟା ମୁଁ କ୍ଲିକ୍ କଲି। ପୁଣି ଥରେ THR HCM ଅପସନକୁ ମୁଁ ଯିବି। ତାପରେ THR distribute କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ 6 ମାସରୁ 3 ବର୍ଷ ବୈଜୟନ୍ତୀ ପେଡେଣ୍ଟି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର ପ୍ରୋସିଡ୍ ଅପସନଟା ମୋର ବ୍ଲୁ କଲର୍ ହେଇକି ଆସିଲା। ଆପଣମାନେ ମଧ୍ୟ ଯଦି 4ଟା ପରେ ଆପଣ ଯେତେବେଳେ ଏଇ ଅପସନଟା ଓପେନ୍ କରୁଛନ୍ତି ବା ଏଇ ଫର୍ମଟା ଓପେନ୍ କରୁଛନ୍ତି, ସେଇ ସମୟରେ ଯଦି ଏହି ପ୍ରୋସିଡ୍ ଅପସନଟା ଆମମାନଙ୍କର ପାଉଁଶିଆ କଲର୍ ଥାଏ ବା ଏହି ବ୍ଲୁ ହାଇଲାଇଟେଡ୍ ହେଇନଥାଏ, ତାହେଲେ ଆପଣମାନେ ମୁଁ ଯେମିତି କଲି, ବ୍ୟାକ୍ କଲି, ପୁଣି ରିଫ୍ରେଶ ବଟନରେ ମୁଁ କ୍ଲିକ୍ କଲି ଆଉ ରିଫ୍ରେଶ କଲି। ତାପରେ ପୁଣି ଥରେ THR distribute କରିବାକୁ ମୁଁ ମାନେ ସେହି ବେନିଫିସିଆର ନାଁ ଉପରେ କ୍ଲିକ୍ କଲି। THR ଉପରେ କ୍ଲିକ୍ କରିକି ଏଇ ଫର୍ମଟା ମୁଁ ବାହାର କଲି। ଆଉ ଫର୍ମଟା ବାହାର କରୁ କରୁ ଆମମାନଙ୍କର ଏଇ ଫର୍ମଟା ବାହାର କଲି। ତ ଦେଖନ୍ତୁ, ଏଇଠି ମୋତେ ଆଉ ଫେସ୍ କ୍ୟାପଚର କରିବା ପାଇଁ ମୋତେ ଆଉ ଦରକାର ନାହିଁ। ଡାଇରେକ୍ଟ ମୁଁ ପ୍ରୋସିଡ୍ କରିବି, କିନ୍ତୁ ପ୍ରଥମେ ମୁଁ ମୋର ନମ୍ବର ଅଫ୍ ଡେଜ୍ ପ୍ୟାକେଟ୍ ମୁଁ ପକେଇବି। ଏଇ ବେନିଫିସିଆରୀର ଆକ୍ଚୁଆଲି ଭୁଲରେ 7 ଦିନ ପଡ଼ିଯାଇଥିଲା। ସେଥିପାଇଁ 25 ଦିନରେ ଆମମାନଙ୍କର ଆଉ ଆମେ 25 ଦିନରେ ଆମେମାନେ ଆଉ ଏଣ୍ଟ୍ରି କରିପାରିନାହୁଁ, କିନ୍ତୁ ଆମେ 15 ଦିନ ପକେଇବା। ଧ୍ୟାନ ଦେବେ, ନେକ୍ସଟ ଟାଇମ୍ କେବେ ବି ଏ ଭୁଲ କରିବେନି। ଆମମାନଙ୍କର ଓଡ଼ିଶାରେ ଆମମାନେ 25 ଦିନ ପାଇଁ THR distribute କରିଥାଉ, ନମ୍ବର ଅଫ୍ ପ୍ୟାକେଟ୍ ଗୋଟେ ପକେଇଥାଉ। ଏଇଠି ନମ୍ବର ଅଫ୍ ପ୍ୟାକେଟ୍ ମଧ୍ୟ ଆମମାନଙ୍କର ଆଉ ଶୋ କରିବନି, କିନ୍ତୁ 15 ଦିନ ଆଟଲିଷ୍ଟ ଆମେ ପକେଇକି THR distribute ଆମେ କରିବା। ତ ମୁଁ ପ୍ରୋସିଡ୍କୁ ଗଲି। ଦେଖନ୍ତୁ, ଆମମାନଙ୍କର THR distribution ଆମମାନଙ୍କର ସକ୍ସେସଫୁଲି ଅପଡେଟ୍ ହେଲା। ନେକ୍ସଟ ବେନିଫିସିଆରୀ ମୋର ଥିଲା ହରିଶ କାଡ୍ରାକା। ଏଇ ବେନିଫିସିଆରୀକୁ ମୁଁ
THR distribute କରିବି। ଏଇ ବେନିଫିସିଆରୀକୁ ମଧ୍ୟ ଭୁଲରେ ମୁଁ 7 ଦିନ ପକେଇ ଦେଇଥିଲି ଆଉ 25 ଦିନରେ ଆମର ଆଉ ହଉନି, ତ 15 ଦିନରେ ଆମମାନଙ୍କୁ ପକେଇବାକୁ ପଡ଼ିବ, 15 ଡେଜ୍। ତାପରେ proceed. The THR distributed successfully. ଦେଖନ୍ତୁ, ଡିଟେଲ ସକ୍ସେସଫୁଲି ଅପଡେଟେଡ୍। ତାପରେ ମୋର ନେକ୍ସଟ ବେନିଫିସିଆରୀ ଥିଲା ଲକ୍ଷ୍ମୀ ହିମିରିକା। ଆମେ ଲକ୍ଷ୍ମୀ ହିମିରିକାକୁ THR distribute କରିବା। ଏ ବେନିଫିସିଆରୀ THR distribute କରିବା। ଅଲରେଡି ମର୍ଣ୍ଣିଂରେ ଆମେ ଫେସ୍ ରିକ୍ୟାପଚର କରିଛୁ, ସେଥିପାଇଁ ଆମମାନେ ଡାଇରେକ୍ଟ ୱିଦାଉଟ୍ ଫେସ୍ କ୍ୟାପଚର ଆମମାନେ ଡାଇରେକ୍ଟ ଆମମାନେ ପ୍ରୋସିଡ୍ ଅପସନରେ ଆମମାନେ କ୍ଲିକ୍ କରିବା। କିନ୍ତୁ ତା ପୂର୍ବରୁ ଆମମାନଙ୍କୁ 25 ଦିନ ଆଉ ନମ୍ବର ଅଫ୍ ପ୍ୟାକେଟକୁ ଆମମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ 25 ଦିନ, ନମ୍ବର ଅଫ୍ ପ୍ୟାକେଟଟା ମୁଁ 1 କଲି ଆଉ ୱେଟ୍ କରିବାକୁ ପଡ଼ିବ ଏଇ ମେସେଜ ଆସିବା ଯାଏ। ତାପରେ ନେକ୍ସଟ ବେନିଫିସିଆରୀ ମୋର ଥିଲେ ମାନସ କାଡ୍ରାକା। ମାନସ କାଡ୍ରାକାକୁ ମୁଁ ମର୍ଣ୍ଣିଂରେ ଫେସ୍ ରିକ୍ୟାପଚର କରିଥିଲି। ବର୍ତ୍ତମାନ ଏଇ ମାନସ କାଡ୍ରାକାର THR distribute କରିବା। ନମ୍ବର ଅଫ୍ ଡେଜ୍ ଆମେ ଏଇଟା ଆମେ ଭୁଲରେ 7 ଦିନ ପକେଇ ଦେଇଥିଲେ, ତ ବର୍ତ୍ତମାନ 15 ଦିନ ଆମମାନଙ୍କୁ ପକେଇବାକୁ ପଡ଼ିବ, କାହିଁକି ନା 25 ଦିନର ଆମମାନଙ୍କର ଆଉ ଶୋ କରୁନି। ତାପରେ ପ୍ରୋସିଡ୍ ଉପରେ ଆମମାନେ କ୍ଲିକ୍ କରିବା। ଆମମାନଙ୍କୁ ଫଟୋ କ୍ୟାପଚର କରିବାକୁ ଆଉ ଦରକାର ନାହିଁ, ଯେହେତୁ ଆମମାନେ ମର୍ଣ୍ଣିଂରେ ଫଟୋ ରିକ୍ୟାପଚର କରିଦେଇଥିଲେ। ତାପରେ ନେକ୍ସଟ ବେନିଫିସିଆରୀ ମୋର ଥିଲା ଶିରିଷା ପେଡେଣ୍ଟ। ଶିରିଷା ପେଡେଣ୍ଟିକୁ ମଧ୍ୟ ଆମମାନେ THR distribute କରିବା। ଏଟାର ମଧ୍ୟ 7 ଡେଜ୍ ଭୁଲରେ ଆମମାନେ ପକେଇ ଦେଇଥିଲେ, ସେଥିପାଇଁ କେବଳ 15 ଡେଜ୍ ଆମମାନଙ୍କୁ ଅପସନ୍ ଅଛି, ତ 15 ଡେଜ୍ ଆମମାନେ କ୍ଲିକ୍ କରିବା ଆଉ ତାପରେ ପ୍ରୋସିଡ୍ ଉପରେ ଆମମାନେ କ୍ଲିକ୍ କରିବା। ଏଇଭଳି ଭାବରେ ମୁଁ ମର୍ଣ୍ଣିଂରେ ମୋର ବେନିଫିସିଆରୀ ମାନଙ୍କର ଲିଷ୍ଟ ଆଉଟ୍ କରିଥିଲି। ଯେଉଁମାନଙ୍କର ଫେସ୍ କ୍ୟାପଚରରେ ମିସମ୍ୟାଚ୍ ହେଉଛି, ସେଇମାନଙ୍କର ମୁଁ ଲିଷ୍ଟ ଆଉଟ୍ କରିକି ପ୍ରଥମେ ବାହାର କଲି। ତାପରେ କେଉଁ କ୍ୟାଟେଗୋରୀ ଗୁଡ଼ାକ ମଧ୍ୟ ମୁଁ ଲେଖିଲି। ତାପରେ ଗୋଟେ ପରେ ଗୋଟେ ମୁଁ ଫେସ୍ ରିକ୍ୟାପଚର କଲି। ତା ଯୋଉ ରିକ୍ୟାପଚର ଆମମାନେ କଲୁ, ତାହା ଆମମାନଙ୍କର ସକାଳ 7ଟାରୁ 10ଟା ଭିତରେ ଆମମାନେ ରିକ୍ୟାପଚର କଲୁ। ପୁଣି ଇଭିନିଂରେ 4ଟା ପରେ ଆମମାନେ THR distribute କରିବାକୁ ଆରମ୍ଭ କରିବା। କିନ୍ତୁ ଏଇଠି ଆଜି ମୁଁ 4ଟା ପରେ କରିପାରିଲିନି, କାହିଁକିନା ମୋର ବିଭିନ୍ନ କାମ ଥିଲା ଅଫିସରେ। ସେଥିପାଇଁ ମୁଁ ଏବେ 7ଟା 14, ସନ୍ଧ୍ୟା 7ଟା ବାଜି 14 ମିନିଟରେ ମୁଁ ଏହି ବେନିଫିସିଆରୀ ମାନଙ୍କର ମୁଁ THR distribution କଲି। ଆପଣମାନେ ଏଇଭଳି ଭାବରେ ଏଇ ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଜି ହେଉଛି 24। ମୁଁ 24 ତାରିଖରେ ମୁଁ ଭିଡ଼ିଓଟା ବନେଇଛି, କିନ୍ତୁ 25 ତାରିଖରେ ଏଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ନିମନ୍ତେ ସେୟାର କରୁଛି। ତ ଆପଣମାନେ ଆଜି ହିଁ ଏଇ 25 ତାରିଖରେ ହିଁ ମର୍ଣ୍ଣିଂ 7 ଟୁ 10 ଆପଣମାନେ ଫେସ୍ ରିକ୍ୟାପଚର କରନ୍ତୁ। ଯେଉଁ ବେନିଫିସିଆରୀ ମାନଙ୍କର THR ହଉନି, ସେମାନଙ୍କର ଫେସ୍ ରିକ୍ୟାପଚର କରନ୍ତୁ ଏବଂ ସନ୍ଧ୍ୟା 4ଟା ପରେ ଆପଣମାନେ THR distribute କରନ୍ତୁ। ହଁ, ଆଉ ଗୋଟେ ମନେ ରଖିବେ ଯେ 4ଟା ପରେ ଯଦି ଆପଣମାନଙ୍କର THR distribute କରିବାରେ ଯେଉଁ ଅପସନଟା ଆମମାନଙ୍କର ଅଛି, ପ୍ରୋସିଡ୍ ଅପସନଟା, ତାହା ଆମମାନଙ୍କର ଯଦି ବ୍ଲୁ ହାଇଲାଇଟ୍ ହଉନି, ତାହେଲେ ଆପଣମାନେ ବ୍ୟାକ୍ ଯିବେ। ପୁଣି ବ୍ୟାକ୍ କଲା ପରେ ରିଫ୍ରେଶ ବଟନଟା କ୍ଲିକ୍ କଲା ପରେ ଆପଣମାନେ THR କୁ ଆସିକି ଯଦି THR distribute କରିବେ, ତାହେଲେ ଆପଣମାନଙ୍କର THRଟା successfully without face capture distribute ହେଇପାରିବ। Without face capture in the sense, ଆପଣମାନେ ମର୍ଣ୍ଣିଂରେ ରିକ୍ୟାପଚର କରିଥିଲେ, ସେଇଥିପାଇଁ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ THR distribute କରୁଛନ୍ତି, ସେଇ ସମୟରେ ଆପଣମାନଙ୍କୁ ଆହୁରି ପୁଣି ଥରେ ଫେସ୍କୁ କ୍ୟାପଚର କରିବାକୁ ପଡ଼ିନଥାଏ। ତାପରେ ଆପଣମାନେ ମନେ ରଖିବେ, ଯଦି କୌଣସି ବେନିଫିସିଆରୀର ଆପଣମାନେ ଫେସ୍ ରିକ୍ୟାପଚର ମର୍ଣ୍ଣିଂରେ କରୁଛନ୍ତି, ତାହେଲେ ଭୁଲିବେ ନାହିଁ, ଯେତେ କାମ ଥିଲେ ବି 4ଟା ପରେ ଆପଣମାନେ ସେଇ ବେନିଫିସିଆରୀ ମାନଙ୍କର THR କୁ ଡିଷ୍ଟ୍ରିବ୍ୟୁଟ କରନ୍ତୁ। ଯଦି ଆପଣମାନେ ସନ୍ଧ୍ୟାରେ, ସକାଳେ ରିକ୍ୟାପଚର କଲା ପରେ ସନ୍ଧ୍ୟାରେ ଯଦି THR distribute କରିବେନି, ତାହେଲେ ସେଇ ବେନିଫିସିଆରୀର ଆପଣମାନେ ପୁଣି ଥରେ THR distribute କରିପାରିବେ ନାହିଁ। ଆଉ ରିକ୍ୟାପଚର ଅପସନଟା ମଧ୍ୟ 15 ଦିନକୁ ଥରେ ହିଁ ହେଇଥାଏ, ତ ତାହା ମଧ୍ୟ ଆପଣମାନେ କରିପାରିବେନି। ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ବହୁତ ଅଳ୍ପ ଦିନ ବାକି ରହିଲା। THRକୁ 100% କରିବାକୁ ହେଲେ ମର୍ଣ୍ଣିଂରେ ଫେସ୍ ରିକ୍ୟାପଚର କରନ୍ତୁ।
ଆଉ ସନ୍ଧ୍ୟାବେଳେ THR distribute କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।